ନମସ୍କାର, ଜୟ ଜଗନ୍ନାଥ, ଜୟ ମାତା ଦି। ମୁଁ ପଙ୍କଜିନୀ ସମସ୍ତ ଛାତ୍ରଛାତ୍ରୀଙ୍କୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ +2 ଏଜୁକେସନ୍ ଆସ୍ପାରାଣ୍ଟସରେ ସ୍ୱାଗତ ଓ ଅଭିନନ୍ଦନ ଜଣାଉଛି। ପିଲାମାନେ, ତୁମ କଲେଜ ଖୋଲିବ ନା ନାହିଁ, ଏଇ ଡାଉଟ୍ରେ ତୁମେମାନେ ସମସ୍ତେ ଥିଲ। ଏଇ ଡାଉଟ୍ କିଛି ପରିମାଣରେ କ୍ଲିଅର୍ ହୋଇଯାଇଛି। ସେଥିପାଇଁ ଗୋଟେ ଚିଠି ହସ୍ତଗତ ହୋଇଛି। ଭାବିଲି ତୁମମାନଙ୍କ ସହିତ ଏଇ ଚିଠି ସେୟାର କରିନେବି। ତାହେଲେ ଚାଲ ଦେଖିନେବା ଏ ଚିଠିରେ କ'ଣ ଅଛି। ଦେଖ ପିଲାମାନେ, ଏଇ ହେଉଛି ସେଇ ଚିଠି ଯାହା ମାଧ୍ୟମରେ କି ଆମେ ଜାଣିପାରିବା ଯେ ଆମ ସ୍କୁଲ କଲେଜ ଖୋଲୁଛି ନା ନାହିଁ, ଯଦି ଖୋଲୁଛି କେବେ ଖୋଲୁଛି ଓ ତୁମ ପରୀକ୍ଷା ବାବଦରେ ବି କିଛି ଇନଫର୍ମେସନ୍ ଆମେ ପାଇପାରିବା। ଏଇ ଚିଠି ହେଉଛି Government of Odisha, Office of the Special Relief କମିଶନରଙ୍କ ତରଫରୁ ଆସିଛି। ଏଇ ଅର୍ଡ଼ର ଦେଖ, ଏଜୁକେସନାଲ୍ ଇନଫର୍ମେସନ୍। ଏଇଟା ତୁମର 3/2/2022ର ଚିଠି। ଏଇ ଚିଠିରେ କ'ଣ ଅଛି ଆମେ ଡିଟେଲ୍ ଦେଖିଦେବା। Whereas it is observed that the number of COVID-19 positive cases and Omicron cases are in decreasing trend in the state, and whereas though a majority of active cases are recovering fast, COVID appropriate behavior and protocols are required to be observed scrupulously in order to prevent the transmission of the infection. ଦେଖ, ଏଥିରେ କୁହାହେଇଛି ଯେ କୋଭିଡ଼-19 ପଜିଟିଭ୍ କେସେସ୍ ଯେଉଁ ଅଛି ତାହା କ୍ରମେ କ୍ରମେ ଡିକ୍ରିଜ୍ ହେବାରେ ଲାଗିଛି ଓ ଆମେ ଯଦି ଯେଉଁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର୍ ଅଛି ତାକୁ ଭଲ ଭାବରେ ମାନିବା, ତାହେଲେ ଏ ଇନଫେକ୍ସନ୍ ନିଶ୍ଚିତ ଭାବରେ ଟ୍ରାନ୍ସମିସନ୍ ଯେଉଁ ଅଛି ହେବନି, ତାକୁ ପ୍ରିଭେଣ୍ଟ କରାଯାଇପାରିବ। And whereas the Government of Odisha in Revenue and Disaster Management ଯେଉଁ ଅଛି ତା ତରଫରୁ କୁହାହେଇଛି ଯେ opening of educational institution in the state, educational institution ଖୋଲିବା ପାଇଁ କିଛି କୁହାଯାଇଛି। ଓକେ, ତାର ଯେଉଁ ବନ୍ଦ ଥିଲା, ନୋଟିସ୍ ଥିଲା, 5 ତାରିଖରୁ ଯେଉଁ ନୋଟିସ୍ ଥିଲା କି ସ୍କୁଲ କଲେଜ ବନ୍ଦ ହେବ ବୋଲି, ତା ନୋଟିସ୍ ବାବଦରେ କିଛି କୁହାଯାଇଛି। କ'ଣ କୁହାଯାଇଛି? In the view of decreasing trend in COVID-19 positive cases, କୋଭିଡ଼-19ର ଯେଉଁ ପଜିଟିଭ୍ କେସେସ୍ ଅଛି କ୍ରମେ କ୍ରମେ କମିବାରେ ଲାଗିଛି ଏବଂ ଷ୍ଟୁଡେଣ୍ଟଙ୍କର ଯେଉଁ ଲର୍ଣ୍ଣିଂ ଲସ୍ ହେଉଛି ସେଇ ଇମ୍ପାକ୍ଟକୁ କିଛି କମେଇବା ପାଇଁ ଅନ୍ୟ ଏକ ଚିଠି ଆସିଛି। ସେଇ ଚିଠି ମାଧ୍ୟମରେ ବା ଏଇ ଯେଉଁ ଚିଠି ଅଛି ସେଥିରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିଛି ଅର୍ଡ଼ର ଦେଇଛନ୍ତି। ସେ ଅର୍ଡ଼ର ଗୁଡ଼ିକ କ'ଣ ବା କ'ଣ ସେ ପ୍ରୋଟୋକଲ୍ସ କ'ଣ ଦିଆଯାଇଛି ଏଥିରେ, ଚାଲ ଦେଖିବା। ଫାର୍ଷ୍ଟ ଅଛି, all education institution imparting any type of education of the level of class 8 and above, ଅର୍ଥାତ୍ କ୍ଲାସ୍ 8ରୁ ଉର୍ଦ୍ଧ୍ୱ ଶ୍ରେଣୀ ତୁମର ସମସ୍ତ ଖୋଲିବ, including schools, colleges, ITIs, polytechnics, degree colleges and professional colleges and universities should start physical classroom teaching with effect from 7 February 2022. 7 February 2022ରୁ ତୁମର ଫିଜିକାଲ୍ କ୍ଲାସେସ୍ ବା ଅଫଲାଇନ୍ ମୋଡ଼୍ରେ ତୁମର କ୍ଲାସେସ୍ ଆରମ୍ଭ ହେବ ବୋଲି ଏଇ ଚିଠି ସମ୍ପୂର୍ଣ୍ଣ ଭାବରେ କହୁଛି। କେଉଁ ଶ୍ରେଣୀରୁ? କ୍ଲାସ୍ 8ରୁ ଉର୍ଦ୍ଧ୍ୱ, ଠିକ୍ ଅଛି। କ୍ଲାସ୍ 8ରୁ ତୁମ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ସମସ୍ତ classes from class standard 1 to standard 7 may reopen with effect from 14th February 2022. ଏହା ଏଇ ଚିଠି ମାଧ୍ୟମରେ ତୁମର ଦେଖାଯାଉଛି ଯେ ଷ୍ଟାଣ୍ଡାର୍ଡ଼ କ୍ଲାସ୍ 1ରୁ କ୍ଲାସ୍ 7 ପର୍ଯ୍ୟନ୍ତ କ୍ଲାସେସ୍ କେବେ ଖୋଲିବ। ମେ ବି, ଠିକ୍ ଅଛି, ମେ ରିଓପନ୍ ହେବ, ଖୋଲିବ, ଖୋଲିବ ନାହିଁ, ତାହା ପୁଣି କୁହାଯିବ। 14 ଫେବୃଆରୀ 2022ରୁ ଏଇ ଖୋଲା ଯାଇପାରେ। ଏକାଡେମିକ୍ ଆକ୍ଟିଭିଟି କ'ଣ ରହିଛି? For the current academic year, students in schools may avail the option of online, offline, hybrid teaching of their classes. ସମସ୍ତଙ୍କର ତାଙ୍କ ବାପା ମା ତାହା ଡିସାଇଡ଼୍ କରିବେ କି ଶିଶୁ ସ୍କୁଲକୁ ଯିବ ନା ଘରେ ରହି ଅନଲାଇନ୍ ପାଠ ପଢ଼ିବ। For higher education institution, the guideline as was prevailing just before the closure of such institutions on 10th January 2022 will apply. Higher education department ପାଇଁ 10 ଜାନୁଆରୀ 2022 ପୂର୍ବରୁ ଯେଉଁ ରୁଲ୍ସ ଥିଲା ତାହା ହିଁ ଲାଗୁ ହେବ।
ଠିକ୍ ଅଛି, ସେମାନେ ଫିଜିକାଲ୍ କ୍ଲାସେସ୍ ହିଁ କରିବେ, ଅଫଲାଇନ୍ କ୍ଲାସେସ୍ କରିବେ, ଅନଲାଇନ୍ ହେବ ନାହିଁ। Hostel and other residential facilities should also be opened up as soon as offline class begin. Offline class ଯେବେ ଷ୍ଟାର୍ଟ ହେଉଛି, ତା ଯଥାସମ୍ଭବ hostel O other residential facilities also reopen. Okay. Short term courses, training, workshops, skill development training programs, etc. should be allowed in physical mode. 7 ତାରିଖରୁ ଫିଜିକାଲ ମୋଡ଼ରେ ଏଇସବୁ କୋର୍ସେସ୍ ମଧ୍ୟ ଆରମ୍ଭ ହେବ। To complete the courses as decided by respective authority, regulatory bodies, concerned departments may notify revised academic year. Examination ବାବଦରେ କିଛି କୁହାଯାଇଛି। ଏକ୍ଜାମିନେସନ୍ ବାବଦରେ ଆମେ ଦେଖିନେବା, କାହିଁକି ନା ଆମର 2022ରେ +2 ବୋର୍ଡ଼ ଏକ୍ଜାମ୍ ଅଛି। ସେଥିପାଇଁ ଆମେ ଏକ୍ଜାମିନେସନ୍ ନିଶ୍ଚିତ ଭାବରେ ଦେଖିବା। Examination for classes up to standard 9 and for promotion of students from standard 11 to 12 may be done through class assessment. ଦେଖ, +2 ଫାର୍ଷ୍ଟ ଇୟର୍ରେ ଯେଉଁମାନେ ଅଛନ୍ତି, ନାଇନ୍ଥ ଷ୍ଟାଣ୍ଡାର୍ଡ଼ରେ ଯେଉଁମାନେ ଅଛନ୍ତି, ତାଙ୍କର ଯେଉଁ କ୍ଲାସ୍ ପ୍ରମୋସନ୍ ଅଛି, କ୍ଲାସ୍ରେ ଆସେସମେଣ୍ଟ ହେବ, ଏକ୍ଜାମ୍ କରାଯିବ, ତାପରେ ଯାଇ ତାଙ୍କର ପ୍ରମୋସନ୍ କରାଯିବ। ଠିକ୍ ଅଛି। Students may be allowed the option of taking the examination either through offline or online. ଠିକ୍ ଅଛି, ସେମାନଙ୍କ ଉପରେ ଦାୟିତ୍ୱ ଥିବ ଯେ ସେମାନଙ୍କ ଉପରେ ନିର୍ଭର କରିବ ଯେ ସେମାନେ ଅନଲାଇନ୍ ଦେବାକୁ ଚାହୁଁଛନ୍ତି ବା ଅଫଲାଇନ୍ ଦେବାକୁ ଚାହୁଁଛନ୍ତି। ଦୁଇ ମୋଡ଼ରେ କରାଯାଇପାରିବ। ଠିକ୍ ଅଛି। Examination for standard 10 and 12, ଏହା ଇମ୍ପୋର୍ଟାଣ୍ଟ ପିଲେ। ଦେଖ, ତୁମର କ୍ଲାସ୍ 10th ଓ 12 ପାଇଁ କ'ଣ ଅଛି? Will be conducted as per the order and guideline of respective board. ତୁମର CHSE board conduct କରୁଛି, ତୁମର BSE ତୁମର 10th class ରହୁଛି, କଣ୍ଡକ୍ଟ କରୁଛି ଆମ ଷ୍ଟେଟ୍ରେ। ତ ତାଙ୍କ ଉପରେ ନିର୍ଭର କରୁଛି ଯେ ପରୀକ୍ଷା କିଭଳି ଭାବରେ କରିବେ, ଅନଲାଇନ୍ ହେବ ନା ଅଫଲାଇନ୍। ତାହେଲେ ଆମେ ଆଉ ଗୋଟେ ଚିଠିର ଅପେକ୍ଷାରେ ରହିବା ଯେ ପରୀକ୍ଷା କେବେ ହେବ ଓ କେଉଁ ମୋଡ଼ରେ ହେବ। ନିଶ୍ଚିତ ଭାବରେ ଅଫଲାଇନ୍ ହେବ ବୋଲି ଆଶା ଲାଗୁଛି। Examination in higher education institutions, including technical and professional institutions, may be conducted as per approved guideline prevailing just before closure of this institution on 10th January 2022. Higher education department ପାଇଁ ଯେଉଁ ପୂର୍ବରୁ ଯେଭଳି ଭାବରେ ନିର୍ଦ୍ଦେଶ ଥିଲା, ସେ ତାହା ହିଁ କାୟମ ରହିବ। ଆଉ କ'ଣ ଲେଖା ହେଇଛି ଚିଠିରେ, ଚାଲ ଦେଖିବା। The concerned departments shall bring out detailed SOP to be followed by the education institution. The departments concerned may facilitate introduction of bridge courses wherever required to help the students overcome the learning gaps, if any. The decision will be applicable to education institutions. କେଉଁ କେଉଁ ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ ପାଇଁ ଏଇ ଡିସିଜନ୍ ଲାଗୁ ହେଇଛି? Government, government aided, privately managed English or and Odia medium schools coming under the administrative control of School and Mass Education Department, Higher Education Department, and also to education institutions coming under the administrative control of ST SC Development Department. ତ ଏଇ ଯେଉଁ ଚିଠି ଅଛି, ସମସ୍ତଙ୍କ ପାଇଁ ଲାଗୁ ଅଛି। ସବୁ ଏଜୁକେସନ୍ ଇନଷ୍ଟିଟ୍ୟୁସନ୍, ତୁମର ଗଭର୍ଣ୍ଣମେଣ୍ଟ ହଉ, ନନ୍ ଗଭର୍ଣ୍ଣମେଣ୍ଟ ହଉ, ଏଡେଡ଼ ହଉ, ତୁମର ପ୍ରାଇଭେଟଲି ମ୍ୟାନେଜ୍ ଇଂଲିଶ ମିଡ଼ିୟମ୍ ହଉ ବା ଓଡ଼ିଆ ମିଡ଼ିୟମ୍ ହଉ, ସମସ୍ତ ଯେଉଁ School and Mass Education Department ଅଣ୍ଡରରେ ଅଛନ୍ତି ଥାଆନ୍ତୁ ବା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଥାଆନ୍ତୁ, ସମସ୍ତଙ୍କ ପାଇଁ ଏହା ଲାଗୁ ହେବ। ପିଲାମାନେ, ଏହା ତୁମର ଗଭର୍ଣ୍ଣମେଣ୍ଟ ଅର୍ଡ଼ର, ଠିକ୍ ଅଛି। ଏବଂ ମୋର ସମସ୍ତ ଛାତ୍ରଛାତ୍ରୀଙ୍କୁ ଅନୁରୋଧ ଯେ ଯେଉଁ ଛାତ୍ରଛାତ୍ରୀ ପାଠ ପଢ଼ିବା ବନ୍ଦ କରିଦେଇଛନ୍ତି ଯେ ପରୀକ୍ଷା କାଳେ ହେବନି କହିକି, ଦୟାକରି ପ୍ଲିଜ୍ ତୁମେମାନେ ପାଠ ପଢ଼ିବା ଆରମ୍ଭ କର ଓ 100% ବା 90% ଏବଭ୍ ଆଣିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କର ଓ ସଫଳ ହୁଅ। ପିଲେ, ଜାଣିଛ ତୁମେ ଯେ ଚେଷ୍ଟା କଲେ ନିଶ୍ଚିତ ଭାବରେ ସଫଳତା ହାସଲ ହୋଇଥାଏ। ପରୀକ୍ଷା ପାଇଁ ଓ ଟିକେ ହେଲେ ହେଳା କରନି, ପରୀକ୍ଷା ପାଇଁ ମାଡ଼ି ବସ, ପ୍ରିପେୟାର କର ଓ 100% ସଫଳ ହୁଅ। ଠିକ୍ ଅଛି, ଏତିକିରେ ରହିଲି। ଜୟ ମାତା ଦି, ଧନ୍ୟବାଦ।